ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଷଠି ଓଷା, ତ ମୋ ତରଫରୁ ସମସ୍ତଙ୍କୁ ଷଠି ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇଥିରେ ହେଉଛି ଶିଳ ଆଉ ଶିଳପୁଆ ଯେଉଁ ତାକୁ ପୂଜା କରାଯାଏ, ଆଉ ଘରେ ଯାହା ରୋଷେଇବାସ କରିକି ସବୁ ପୂଜା କରନ୍ତି। କିନ୍ତୁ ମୁଁ ଆଜି ସେମିତି କିଛି କରିପାରିବିନି, କାହିଁକିନା ଯେହେତୁ ନୂଆ ଘରକୁ ସିଫ୍ଟ ହେଇଛୁ ଆଉ କିଛି ଜିନିଷ ମୁଁ ସେମିତି ସେଟେଲ୍ କରିନି। ଶିଳ ଆଣିଛି, କିନ୍ତୁ ସେଇଟା ତଳେ ସବୁ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଆଉ ମୁଁ ଉପରକୁ ଆଣିନି। ଆମର ଏଇଟା ଯେଉଁ ଫାର୍ଷ୍ଟ ଫ୍ଲୋର୍ଟା, ଏଇଠି ଠାକୁର ଘର ଆମର। ଏଇଟା କରେଣ୍ଟ ପଳେଇଛି, ଆମ ଇନଭର୍ଟର୍ ବି ଆସିନି, ପୁରୁଣା ଘରେ ଅଛି କଢ଼ା ହେଇକି। ଏଇଠି ଟିକେ ଆଉ କାମ କରିବାର ଅଛି ଠାକୁର ଘରେ, ସେଥିପାଇଁ ଏଇଠି ଠାକୁର ରଖିନି। ଉପର ଫ୍ଲୋର୍ଟା, ମାନେ ଯେଉଁଟା ସେକେଣ୍ଡ ଫ୍ଲୋର୍, ଯେଉଁଟା ପୁରା ଟପ୍ ଫ୍ଲୋର୍ଟା, ସେଇଠି ଠାକୁରଙ୍କୁ ମୁଁ ରଖିଦେଇଛି, କାରଣ ସେଇଠି ଆମ ଘର ପ୍ରତିଷ୍ଠା ପୂଜା ହେଇଥିଲା ଯେଉଁ, ସେପଟେ ଠାକୁର ଅଛନ୍ତି, ତ ସେଇଠି ସବୁ ସେମିତି ରଖିଦେଇଛି ଠାକୁର। ତ ସେଇଠିକି ଯାଇକି ମୋତେ ଉପରକୁ ପୂଜା କରିବାକୁ ପଡ଼ିବ। କରେଣ୍ଟ ପଳେଇଛି, ପିଲାମାନେ ଶୋଇଛନ୍ତି, ବୋଉ ତ ପଳେଇଛନ୍ତି, ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଉ ମୋର କିଚେନ୍ ହାଲତ ପୁଣି ଆଜି ଯେମିତି ସେମିତି ପଡ଼ିଛି, ମୁଁ ସେଟଲ୍ କରିନି। ମୋତେ ନେକ୍ସଟ ସଣ୍ଡେ ଘରକୁ ଯିବାର ଅଛି, ତ ଘରେ ଟିକେ ରହିବି 10-15 ଦିନ, ତାପରେ ଘରଠୁ ଆସିଲା ପରେ ମୁଁ ଯାହା କରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ଉପରେ ଟିକେ ଠାକୁର ମାନେ ପୂଜା, ତଳକୁ ଫାଷ୍ଟ ଯିବି, ତଳେ ଟିକେ ଭୋଗ ଦୀପ ଲଗେଇଦେବି, କାହିଁକିନା ଆମ ଯେଉଁ ଗଣେଶ ମହାପ୍ରଭୁଙ୍କୁ ରଖାଯାଇଥିଲା ତାଙ୍କର ବିସର୍ଜନ କରାହେଇନି। ଆଜି ଭାଇନାଙ୍କୁ ଡକା ହେଇଥିଲା ବିସର୍ଜନ ପାଇଁ, କିନ୍ତୁ ଭାଇନା ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ମୋତେ ଟିକେ ଧୂପ ଭୋଗ ଦେବାକୁ ପଡ଼ିବ ତଳେ ଗଣେଶଙ୍କ ପାଖରେ ଆଉ ଶିଳ ପାଖରେ। ଟିକେ ମୁଁ ଏମିତି ଭୋଗ ଖାଲି ଲଗେଇଦେବି ଷଠି ମାଆଙ୍କ ନାଁରେ, ଆଉ କିଛି କରିପାରିବିନି ବେଶୀ। ତାପରେ ଉପରେ ଯାଇ ଠାକୁରଙ୍କୁ ଫୁଲ ଆଉ ଦୀପ ଧୂପ ଯାହା ଚଢ଼େଇକି ଆସିବି ହେରି। ଫୁଲ ତ ଆମର ବି ଏଠି ଗଛ ବି ଲଗା ହେଇନି, ଏମିତି ପଡ଼ିଶା ଘରୁ ଏମିତି ହଜବେଣ୍ଡ ଟିକେ ଫୁଲ ଧରିକି ପଳେଇ ଆସିଛନ୍ତି। ଫୁଲ ଦୀପ ଦେଇକି ପଳେଇ ଆସିବା ଚାଲନ୍ତୁ। ବର୍ତ୍ତମାନ ତଳକୁ ମୁଁ ଆସିଯାଇଛି ଗଣେଶ ମହାପ୍ରଭୁଙ୍କୁ ଟିକେ ଧୂପ ଦୀପ ଦେବା ପାଇଁ। ଯେଉଁ ପଥର ମୂର୍ତ୍ତି ଆମର ଥିଲା, ସେ ତ ସବୁବେଳେ ପାଇଁ ସେମିତି ଆମର ରୁହନ୍ତି, ସେ ବିସର୍ଜନ ହେବେନି। କିନ୍ତୁ ଯେଉଁ ମାଟି ମୂର୍ତ୍ତି ଆମେ ଯେଉଁ ସ୍ଥାପନା କରିଥିଲୁ, ତାଙ୍କୁ ବିସର୍ଜନ କରାଯିବ। ଆଉ ଭାଇନାଙ୍କୁ ଆଜି ଡକାଯାଇଥିଲା, ଗତକାଲି ଗୁରୁବାର ଥିଲା ବୋଲି କରାହେଇନଥିଲା, ଯେଉଁ ଗଣେଶ ପୂଜା ପରଦିନ ଯେଉଁଟା ବିସର୍ଜନ ହୁଏନି ବୋଲି। କିନ୍ତୁ ଶୁକ୍ରବାର ଦିନ ଏଇଟା ମୁଁ କରୁଛି ଷଠି ଓଷା। ତ ଷଠି ଓଷା ବି ସେମିତି ଶିଳ ପାଖରେ ଖାଲି ଟିକେ ଭୋଗ ଲଗେଇଦେବି, କଦଳୀ ଭୋଗ ଏମିତି। ଆଉ କିଛି ରୋଷେଇ କରିକି ଯେଉଁ ପୂଜା ହୁଏ, ସେମିତି କିଛି ଏ ବର୍ଷ ମୁଁ କରିପାରିବିନି, କାହିଁକିନା ସେମିତି କିଛି ସେଟେଲ୍ ମୁଁ କରିନି ତ, ଆଉ ଘର ଜିନିଷପତ୍ର ବି ଠିକ୍ସେ ରଖିନି, ସେଥିପାଇଁ। ଆଉ ଭାଇନା ଆସିବେ ବୋଲି କହିଛନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି ଭାଇନା। ଭାଇନା ଆସିଲେ ବିସର୍ଜନ କରିବେ, ତ ମୁଁ ଖାଲି ଧୂପ ଦୀପ ଭୋଗ ଟିକେ ଲଗେଇଦେବି ଏଇଠି। ଏବେ ତଳେ ତ ଗଣେଶଙ୍କ ପୂଜା ସରିଗଲା, ଚାଲନ୍ତୁ ଉପରକୁ ଯିବା, ଘର ଠାକୁର ପୂଜା କରିବା।
ବି କରିଥିଲି, କିନ୍ତୁ କାଲି ଭିଡ଼ିଓ ସୁଟ୍ କରିନଥିଲି। ନୂଆ ଘରେ ମୋର ପ୍ରଥମ ରୋଷେଇ। ଗୋଟେ ବାଜିଲାଣି, ଭାତ ବସେଇଛି, ଖାଲି ଭାତ ଡାଲି କରିବି ଆଉ ଆଳୁ ଫାଳୁ ସିଝେଇକି ଭର୍ତ୍ତା କରିଦେବି। ଯାହା ସଉଦା ସେଇଠି ଥିଲା, ସେଇଠୁ ଟିକେ ଟିକେ ଧରିକି ପଳେଇ ଆସିଛି। ଆଉ ଏଇ ଘରକୁ ଆସିଲା ପରେ କିଛି ସଉଦା କିଣା ହେଇନି ଆମର, କାହିଁକିନା ମୋତେ ଆମ ଘରକୁ ପୁଣି ଯିବାର ଅଛି, ତ ସେଥିପାଇଁ ମୁଁ କିଛି ସଉଦା କିଣିନି। ଯାହା ଅଛି ସେଇଟା 3-4 ଦିନ ଆଡ଼ଜଷ୍ଟ କରିଦେବି। ଭାତ ବସେଇଛି, ଭାତ ଗାଳି ଦେଇକି ଡାଲି ବସେଇବି। ଯେତେ ମାନେ କୁଆଡ଼ୁ କ'ଣ ରଖିବି, କୁଆଡ଼ୁ କ'ଣ ସଜାଡ଼ିବି, ମାନେ ମୁଁ ନିଜେ ବି କନଫ୍ୟୁଜ୍। ଦେଖାଯାଉ କେତେ ଶୀଘ୍ର ମୁଁ ମୋର ମାନେ ଅର୍ଗାନାଇଜ୍ କରିପାରୁଛି। ଭାତ ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, ଭାତ ଗାଳିଦେବି, ଡାଲି ବସେଇଦେବି। ଯେନ୍ ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁଆଡ଼େ, ଖାଲି କାର୍ଟୁନ କାର୍ଟୁନ, ବସ୍ତା ଗଣ୍ଠିଲି। ଖାଲି ଭାତ ହେଇଗଲା, ଡାଲି ବସେଇଛି। କେତେ ଗନ୍ଧିଆ ହେଇକି ପଡ଼ିଛି, ମୋତେ ସଜାଡ଼ିବାକୁ ମାସେ 2 ମାସ ଲାଗିଯିବ ପୁରା। ଆଡ଼ଜଷ୍ଟ କରିଦେବା ଯେମିତି ସେମିତି। ଆଉ ସବୁ ଜିନିଷ ମ୍ୟାସି ହେଇକି ପଡ଼ିଛି, ସବୁ ଗନ୍ଧିଆ ହେଇକି ସବୁ ପଡ଼ିଛି, ଗଦା ହେଇଛି। ଯେଉଁଠି ପାଇ ସେଇଠି ଆଣି ସବୁ ଥୋଇ ଦେଇଛି, କିଛି ସଜାଡ଼ିନି। ସେଇଠି ମୋ ବେଡ଼ରୁମ୍ରେ ଚାହାନ୍ତି କେତେ ଗଣ୍ଠିଲି, କେମିତି ଲୁଗାପଟା ସବୁ ପଡ଼ିଛି ତଳେ ବିଚ୍ଛିନ୍ନ ହେଇକି। ଏଇ ସବୁ ଡବା ଫବା ଅଣା ହେଇକି ଥୁଆ ହେଇଛି, ଦେଖାଯାଉନଥିବ ଡାଇନିଂରେ। ତାକୁ ମୁଁ ସେଟ୍ କରିବି, କିଛି ଡ୍ରରେ ଜିନିଷ ରଖିନି ଏବେ, କିଛି କରିବିନି। ଗୋଟେ ମାସ ଗଲା ପରେ ଯାଇ କରିବି ମାଇଣ୍ଡଫୁଲି। ଏବେ ଟିକେ କୋବି କାଟିଦେବି, ଭଜା ବନେଇଦେବି। ଏଇଟା ହେଲା ମୋର ଆଜିର ନୂଆ ଘରର ପ୍ରଥମ ଲଞ୍ଚ, ମାନେ ତିଆରି କରିଥିବା ଲଞ୍ଚ। କାଲି ତ ଲଞ୍ଚ କରିଥିଲେ, କିନ୍ତୁ କିଣିକି ଆଣିଥିଲେ। ଆଜି ଭାତ, ଡାଲି, ଭଜା, ଦହି। ଟାଇମ୍ ହେଲା 3ଟା ହେଇଗଲାଣି। ପିଲାମାନେ ଖାଇକି ଶୋଇପଡ଼ିଲେଣି, ବୋଉ ବି ଶୋଇପଡ଼ିଲେଣି। ମୁଁ ଖାଇବି, ଖାଇକି ଶୋଇବିନି। ଦେଖନ୍ତୁ କେତେ ସାରା କପଡ଼ା ଗଦା ହେଇଛି। ଏଇଟା ସବୁ ଡେଲି ୟୁଜ୍ କପଡ଼ା, ଏଇଟା ଫୋଲ୍ଡ କରି ରଖିବାର ଅଛି। ଆଉ ବେଶୀ କିଛି କରିହେବନି, ଟିକେ ଟିକେ ଯାହା କରିବି। ତଥାପି ଘର ସବୁ ସଜାଇବା ପାଇଁ ମାସେ ପାଖାପାଖି ଟାଇମ୍ ଲାଗିଯିବ। ମିଶୁଛି ଆପଣମାନଙ୍କ ସହିତ ଖାଇସାରିବା ପରେ।
ରାଜ୍ୟପାଳ ବିସର୍ଜନ ଗୃହୀତ୍वा କର୍ମଣि ଭାଦ୍ରବ ମାସ ଶୁକ୍ଳପକ୍ଷ କର୍ମଣि ବିନିଯୋଗ ରାଜ୍ୟଶ୍ରୀ ସଂକଳ୍ପ କିଏ କରିଥିଲେ? ଗୃହୀତ୍वा ହାରାସରତି କର୍ମଣि ସଂକଳ୍ପ ଖଣ୍ଡନ ଗୃହୀତ୍वा ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ରସରକ୍ଷମା ଶରଣାଗତ। ହରି ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ଆଦ୍ୟ ପୁଣ୍ୟ ବିଶେଷ ଭୂପଦେଶ ଭାରତବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ନାମ ତିଥौ ଯଥାସ୍ଥାନାବସ୍ଥେ।
ବର୍ତ୍ତମାନ ଟାଇମ୍ ଆସିଗଲା 8:30 ବାଜିଗଲାଣି। ଆଉ ମୁଁ ବର୍ତ୍ତମାନ ଚା ପିଇକି ଆସିଲି, କାହିଁକିନା ଭାବିଥିଲି ଚା ପିଇବି, କିନ୍ତୁ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। କାହିଁକି ମାନେ ଯେଉଁ ଘର ସିଫ୍ଟ ଏପଟ ସେପଟ ଏମିତି ଖାଇବା ପିଇବା ଟାଇମ୍ ବାଇ ଟାଇମ୍, ଆଉ ସେଇ ହିସାବରେ ଚା ଟିକେ ବନେଇକି ପିଇକି ଆସିଲି। ଏଇଟା କାଲିଠୁ କରିଦେଇଛି, ଏତକ ଫୋଲ୍ଡ କରିକି କବୋର୍ଡ଼ରେ ରଖିବି, କିନ୍ତୁ ରଖିପାରିନି। ଆଜି ଭାବୁଛି ବର୍ତ୍ତମାନ ରଖିବି। ଆଉ ସାନ ପୁଅ ଟିକେ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ମାନେ ଘର ସିଫ୍ଟ ହେଇକି ତାପରେ ଥଣ୍ଡାରେ ଟିକେ ପଳେଇ ଆସିଲୁ। ଏଠି ପାଣି ଅଲଗା ଚେଞ୍ଜ ହେଲା, ଗାଧୋଇ ପଡ଼ିଲା। ତ ତାକୁ ମେଡ଼ିସିନ ଦେବି ଆଉ ରୁଟି ବି ବନେଇବାର ଅଛି। ଦେଖାଯାଉ କେତେବେଳେ କ'ଣ ସରୁଛି। ଏତକ ଫୋଲ୍ଡ କରି ରଖିପାରିବି ନାହିଁ ମୁଁ ଜାଣିନି। ଆଉ ଦିନେ 2 ଦିନ ଭିତରେ ମୁଁ ପୁଣି ଆମ ଘରକୁ ଟିକେ ଯିବି। ସେଇଠି 8-10 ଦିନ ବୁଲିକି ଆସିଲା ପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତାପରେ ପୁରା ଫ୍ରି ହେଇକି ଆସିଲା ପରେ ପୁରା ଘର ସେଟ୍ କରିବି। ତାପରେ ଆପଣମାନଙ୍କ ସହିତ ମୁଁ ପୁରା କମ୍ପ୍ଲିଟଲି ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଯାଉଛି ବର୍ତ୍ତମାନ ମୁଁ ମୋର ଏଇ ଜିନିଷ ଟିକେ କବୋର୍ଡ଼ରେ ରଖିଦେବି। ଆଉ ଦୁଇଟା ରୁମ୍ରେ ଦୁଇଟା କବୋର୍ଡ଼ ବନା ହେଇଛି। ଏଇ ଯେଉଁ କବୋର୍ଡ଼ଟା ହେଇଛି, ଏଇଟା ମୁଁ ମୋର ଆଉ ମୋ ପିଲାମାନଙ୍କ ପାଇଁ ରଖିଦେଇଛି। ପିଲାମାନଙ୍କ ପାଇଁ ଏମିତି ଛୋଟଟା ଏମିତି କବୋର୍ଡ଼ଟା ସେୟାର କରିଦେଇଛି। ଏଇଟା ମୋର, ମୁଁ ରଖିନି ବେଶୀ କିଛି ଜିନିଷ, ମାନେ ଶାଢ଼ୀ ଫାଢ଼ୀ ଉପରେ ରଖିବି। ଏଇଠି ଖାଲି ଏମିତି ଡ୍ରେସ୍ ରଖିଦେଇଛି ମଝିରେ, ତଳେ ଏମିତି ଅଳ୍ପ କଟନ୍ ଲୁଗା କିଛି ଅଲଗା ରଖିଛି। ଆଉ ପୁରୁଣା ଘରେ ସେଇଠି ମୁଁ ଗଡ଼ରେଜ୍ ହେରିକା ଆଣିନି, ସେଇଠି ମୁଁ ବହୁତ ଗୁଡ଼ିଏ ଶାଢ଼ୀ ଫାଢ଼ୀ ସବୁ ରଖିଦେଇକି ଆସିଛି, କାହିଁକିନା ସେମିତି ମୁଁ ଶାଢ଼ୀ ଲୁଗା ବେଶୀ ପିନ୍ଧୁନି। ତ ଯେତିକି ନେସେସରି, ଯେତିକି ଆବଶ୍ୟକ, ମୁଁ ସେତିକି ଧରିକି ଆସିଛି। ଆଉ ବାକିଗୁଡ଼ା ସବୁ ରଖିଦେଇଛି। ଯେତେବେଳେ ଯଦି ଦରକାର ପଡ଼ିବ ଆଣିବି, ନହେଲେ ନାହିଁ, ସେ ଅଛି ସେମିତି। ଆଉ ଆରପଟ ରୁମ୍ଟା ବି ଯେଉଁ କବୋର୍ଡ଼ ବନା ହେଇଛି, ସେଇଟା ମୁଁ ପୁରା ହଜବେଣ୍ଡଙ୍କ ପାଇଁ ଛାଡ଼ି ଦେଇଛି, କାହିଁକିନା ତାଙ୍କରି ବହୁତ ଗୁଡ଼ିଏ, ତାଙ୍କର ଡେଲି ୟୁଜ୍ ହୁଏ, ସେଥିପାଇଁ। ଏଇ ଗୋଟେ ପୁରା ଏଇଟା ଟିକେ ଛୋଟ ଅଛି ତାଠୁ, ଆଉ ଏଇଟା ପୁରା ତାଙ୍କର, ସେଇଟା ପୁରା ମାନେ ସେ ତାଙ୍କର ଡେଲି ଯାହା ସବୁ ୟୁଜ୍ କରନ୍ତି ଏଇଟା। ଆଉ ସେଇଟା ଆମ ମା ପିଲାଙ୍କର, ଆମ ତିନି ଜଣଙ୍କର। ଏଇଟା ହେଉଛି ତାଙ୍କର। ବୋଉ ଆଜି ପଳେଇଲେ, ବେଡ଼୍ ଖାଲି ପଡ଼ିଯାଇଛି। ଆଉ ଭାଇ ଆସିକି ତାଙ୍କୁ ନେଇକି ଗଲେ ହେରି, କାହିଁକିନା ମୋତେ ପହରଦିନ ଆଡ଼ିକି ଯିବାକୁ ପଡ଼ିବ, ଆମ ଘରକୁ ଟିକେ ଯିବି, ତ ବୋଉ ଏଠି ଏକା ରହିପାରିବେନି। ସେଥିପାଇଁ ମୁଁ ଘରୁ ଆସିଲା ପରେ ପୁଣି ବୋଉ ହେବ ଯଦି ଆସିବେ। ଏଇଟା ହେଲା ଆଜିର ଅପଡ଼େଟ୍। ଆଉ ବେଶୀ କିଛି ବ୍ଲଗ୍ ବନେଇବାକୁ ଟାଇମ୍ ହେଉନି ଏସବୁ ଭାଗ ବୋର୍ଡ଼ ଏତେ ଭିତରେ। ଆଉ ବହୁ ମାନେ ଦୁଇ ତିନିଟା ବ୍ଲଗ୍ ଆହୁରି ଅଛି ମୋର, ମାନେ ମୁଁ ଅପଲୋଡ଼ କରିନି, ତାକୁ ଏଡ଼ିଟିଂ ବି କରିନି। କାଲିର ଗଣେଶ ପୂଜା ଯେଉଁ ଗୃହ ପ୍ରବେଶ ବ୍ଲଗ୍ଟା ବି ମୁଁ ମାନେ ଏଡ଼ିଟିଂ କରିନି, ତାକୁ ଅପଲୋଡ଼ କରିନି। ଭାବିଛି ଆଜି ରାତି ଭିତରେ କରିବି। ଦେଖାଯାଉ କେବେ କେବେ ସବୁ ବ୍ଲଗ୍ ଗୁଡ଼ା ମୋର ପୋଷ୍ଟ ହେଉଛି। ତେବେ ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିବ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ମିଶିବା ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye.